ବଢ଼ିଲା ଏଲପିଜି ଯନ୍ତ୍ରଣା, ଫେରିଲା କାଠ ଚୁଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ଗ୍ୟାସର ଘୋର ଅଭାବ ଦେଖାଦେଇଛି। ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିଛି ରାସ୍ତାକଡ଼ରେ ଥିବା ଛୋଟ ହୋଟେଲ ଓ ଜଳଖିଆ ବ୍ୟବସାୟୀଙ୍କ ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲାରେ ରୋଷେଇ କରି ବ୍ୟବସାୟ ଚଳାଉଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ଭାର୍ଜନ, ଇଏ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଗ୍ୟାସର ସଙ୍କଟ, ଯାହାଫଳରେ ଯେଉଁମାନେ ରହିଛନ୍ତି ଛୋଟ ଛୋଟ ବ୍ୟବସାୟୀମାନେ, ଯେଉଁମାନେ ଜଳଖିଆ ଦୋକାନ କରିଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପଡ଼ିଛି, ଯାହାଫଳରେ ଇଏ ଏକ ପ୍ରକାର କାଠ ଚୁଲାକୁ ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ ମନୋଜ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ବିଭିନ୍ନ ହୋଟେଲ ବ୍ୟବସାୟ ଏବଂ ଖାଉଟିମାନଙ୍କ ଉପରେ ପଡ଼ିଛି। ଏବଂ ଏଇ ବର୍ତ୍ତମାନ ଯେହେତୁ ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ଦେଶୀ ପଦ୍ଧତିରେ ବିଭିନ୍ନ ହୋଟେଲ ମାନେ ସେମାନଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଅନେକ ସମୟରେ ହୋଟେଲ ମଧ୍ୟ ବନ୍ଦ ହେଉଥିବା ଦେଖିବାକୁ ମିଳିଛି। ତ ସିଧାସଳଖ ବର୍ତ୍ତମାନ ମୁଁ ପହଞ୍ଚିଛି ମନମୁଣ୍ଡାର ସାହୁ ହୋଟେଲରେ, ଏକ ଛୋଟିଆ ଜଳଖିଆ ଦୋକାନ, ଯେଉଁଠିକି ସିଧାସଳଖ ଦେଖନ୍ତୁ ଦେଶୀ ଯୋଗାଡ଼ ସାହାଯ୍ୟରେ କିପରି ପ୍ରସ୍ତୁତ ଚାଲିଛି ଖାଦ୍ୟ ପ୍ରସ୍ତୁତି। ଏବଂ ଯେହେତୁ ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି, ଗୋଟେ ପ୍ରକାର ସଙ୍କଟରେ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଏବଂ ହୋଟେଲ ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ତ ନିଶ୍ଚିତ ପକ୍ଷେ ଏ ସିଧାସଳଖ ଏପଟେ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ହୋଟେଲ, କିନ୍ତୁ କୌଣସି ଗ୍ରାହକ ବର୍ତ୍ତମାନ ନାହିଁ। ଯେହେତୁ ବର୍ତ୍ତମାନ ହୋଟେଲ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା ଦେଖାଦେଇଛି, ସେଥିପାଇଁ ହୋଟେଲକୁ ଗ୍ରାହକ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତ ନିହାତି ପକ୍ଷରେ ହୋଟେଲ ବ୍ୟବସାୟ କେବଳ ଖାଉଟି ନୁହେଁ, ସିଧାସଳଖ ହୋଟେଲ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଛି ଏବଂ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ୁଛି। ତ ସିଧାସଳଖ ହୋଟେଲର ଯେ ମାଲିକ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଏବେ କ'ଣ କହିବେ, କେମିତି ବର୍ତ୍ତମାନ ରନ୍ଧନ ଗ୍ୟାସର ଅଭାବ ଦେଖାଯାଇଛି, କ'ଣ କହିବେ, କେମିତି ଅସୁବିଧା ବର୍ତ୍ତମାନ ହେଉଛି?
ହଁ, ବର୍ତ୍ତମାନ ଏଇ ମଧ୍ୟପ୍ରାଚ୍ୟର ଯୁଦ୍ଧ ଲାଗି ବୋଲିକିରି ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ହୋଇଛି। ଏଇ ସମୟରେ ଆମର କମର୍ସିଆଲ ଗ୍ୟାସ୍ ଗୁଡ଼ାକ ବନ୍ଦ କରିଦେଲେ। କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲା ପରେ ଆମେ ବର୍ତ୍ତମାନ ହାତ ବାନ୍ଧିକିରି ରହିବାର ପରିସ୍ଥିତି ଆସିଗଲାନ। ଆମ ନିଜର କ୍ଷେତ୍ରେ ଟିକେ ଗଛ ଦୁଇଟା ଭାଙ୍ଗିଥିଲା ବୋଲିକିରି ତାକେ କାଟାକୁଟି କରୁଛୁ ଯେ ଏଇଟା ଦିନେ 2 ଦିନ 4 ଦିନ ଚଳବା, ନହେଲେ ତ ମୋର ବି ଦୋକାନ ବନ୍ଦ କରବାର୍ ଲାଗି ବାଧ୍ୟ ହେବି। ଆଉ ମୋର କ୍ଷତି ହେବା, ମୋର ପରିବାରର ଉପବାସ ରହିବାର ସଙ୍ଗେ ସଙ୍ଗେ ମୋର ପାଖରେ ଯେନ୍ 6 7ଟା ପରିବାରର ଲୋକ କାମ କରୁଛନ୍, ତାଙ୍କର ପରିବାର ଉପରେ ପ୍ରଭାବ ପଡ଼ବା। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ, ଏଇନେ କର୍ପୋରେସନ ଥିଲା, ଷ୍ଟାଫ୍ ଇନେ ତୁରନ୍ତ ଦେଇକିରି ଜାଳେଣୀ କାଠର ଗୋଟେ ବ୍ୟବସ୍ଥା କରାଯାଉ ଏବଂ ଜାଳେଣୀର ବିକଳ୍ପ ବ୍ୟବସ୍ଥା ଗୋଟେ କରାଯାଉ, ଯାହାକି ସାଧାରଣ ଲୋକଙ୍କର ଧନଜୀବନ ପ୍ରତି ଅସୁବିଧା କିଛି ନାଇଁ ପଡ଼ବା। କାରଣ ହେଲା ଲୋକଙ୍କ ପାଖରେ ପଇସା ଥିବା, ଖାଦ୍ୟ ଥିବା, ଜିନିଷ ଥିବା, କିନ୍ତୁ ଖାଇବାକେ ନାଇଁ ପାଇକିରି ଭୋକ ଉପାସରେ ରହିବାର ଲାଗି ପଡ଼ବା ଯେନ୍ ପରିସ୍ଥିତି ହେଇ ଆସିଲାନ।
ନିଶ୍ଚିତ ପକ୍ଷେ ସେ ହୋଟେଲ ବ୍ୟବସାୟୀ ଯେଉଁ ଛୋଟିଆ ଦୋକାନ କରି ରହିଛନ୍ତି ସେମାନଙ୍କ ଉପରେ ପ୍ରଭାବ। ଆପଣ କ'ଣ କହିବେ ଆଜ୍ଞା, କେମିତି ହୋଟେଲ ବ୍ୟବସାୟ ବର୍ତ୍ତମାନ ବନ୍ଦ ହେବା ଉପରେ ଜଣେ ଗ୍ରାହକ ହିସାବରେ କ'ଣ ଦେଖୁଛନ୍ତି ହୋଟେଲ ସବୁ?
ନାଇଁ ସାର୍, ଏଇଟା କାଣା କି ଆମର ଚାଲିଛେ, ଯୁଦ୍ଧ ଚାଲିଛେ ଇରାନ, ଆମର ଇରାକ ଆଉ ଆମର ଆମେରିକା, ସେଥିଲାଗି ଟିକେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଚାଲିଛି ତାଙ୍କର ହିସାବରେ ଗ୍ୟାସ୍ର ଯେନ୍ଟାକି ଆମର ଭାରତରେ ଚାଲବାର୍ ଲାଗି ସେଇ ଆମର କାଣା କି ଆମର।
ସାଧାରଣ ଖାଉଟି ଉପରେ କେନ୍ତା ପ୍ରଭାବ ପଡୁଛି ଆଜ୍ଞା?
ନାଇଁ, ଚାଲବା ସେଟା ତ କିଛି ନାଇଁ। ଆମେ ସରକାର ଆମେ ଗୋଟେ ଡିପେଣ୍ଡ କରୁଛୁ ଗୋଟେ ଜାଗାରେ। ଡିପେଣ୍ଡ କଲା ପରେ ତାପରେ ଆମର ଭାରତ ଯେନ୍ଟା ଆଉଛେ, କିଛି ଅସୁବିଧା ନାଇଁ ହେବା କିଛି। ବାହାରୁ ଯେନ୍ଟା ଆସୁଛେ ତାହାକେ ଟିକେ ଡିପେଣ୍ଡ କରିବାକୁ ପଡ଼ୁଛି, ସେ କାଣା ଚାଲିଛେ ତା ସିଚୁଏସନ୍ ଜାନିକିରି ଆମେ କରବାକେ ହେବା।
ନିଶ୍ଚିତ ପକ୍ଷେ କେବଳ ହୋଟେଲ ବ୍ୟବସାୟ ନୁହେଁ, ସାଧାରଣ ଖାଉଟି ଉପରେ ମଧ୍ୟ ପ୍ରଭାବ ପଡୁଛି। ଦେଖନ୍ତୁ, ଏ ହେଉଛି ସେଇ ହୋଟେଲର ଦୃଶ୍ୟ, କିନ୍ତୁ ଆଗ ପରି ଏ ହୋଟେଲ ଆଉ ଚଳପ୍ରଚଳ ନାହିଁ।
ନିହାତି ଭାବରେ ଇଏ ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ କିଭଳି ଭାବରେ ଯେଉଁମାନେ ଜଳଖିଆ ଦୋକାନ କରିଛନ୍ତି ଦୋକାନୀମାନେ, ସେମାନେ ଏକ ପ୍ରକାର ଗ୍ୟାସ୍ ଅଭାବରୁ ସେମାନେ ମଧ୍ୟ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବୌଦ୍ଧ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଏ ସମ୍ପର୍କରେ।